ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ନୟା ସଡକରେ ଥିବା ଏକ ଲୁଗା ସୋରୁମକୁ ସିଲ୍ କରିଛି ସିଏମସି। କରୋନା କଟକଣାକୁ ଫୁ କରି ବ୍ୟବସାୟ ଚଳାଇଥିଲେ ଲୁଗା ଦୋକାନ ମାଲିକ ଏବଂ ଲୁଚାଣିଆ ସୋରୁମ ଖୋଲି ଚଳାଇଥିଲେ ବ୍ୟବସାୟ। ଲୁଗା କିଣୁଥିବା ଖବର ପାଇ ସୋରୁମରେ ଚଢ଼ାଉ କଲା ସିଏମସିର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ଏବଂ ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଲେ ଲୁଗା କିଣୁଥିବା ଲୋକ। ଗାଡ଼ିରେ ଲୋଡ୍ ହୋଇଥିବା ଲକ୍ଷାଧିକ ଟଙ୍କାର ଲୁଗା ସିଲ୍ କରାଯାଇଛି ଏବଂ ସୋରୁମ ମାଲିକକୁ 30,000 ଟଙ୍କା ଜରିମାନା କରିଛି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ। ଘଟଣାସ୍ଥଳରେ ପହଞ୍ଚି ଲାଲବାଗ ପୋଲିସ ତଦନ୍ତ ଜାରି ରଖିଛି। ଯେତେବେଳେ ଗୋଟିଏ ପଟରେ ଲକଡାଉନ, ସଟଡାଉନ ଭଳି କଟକଣା ବଳବତ୍ତର ରହିଛି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏବଂ ସେ ସମୟରେ ଯେଉଁ ନିୟମ ରହିଛି କରୋନା କଟକଣା ଜନିତ ଏବଂ ଦୋକାନ ବଜାର ଖୋଲିବା ସମ୍ପର୍କିତ ଯେଉଁ ନିୟମ ରହିଛି, ସେ ନିୟମକୁ ଫୁ କରି କଟକ ନୟା ସଡକରେ ଏକ ଲୁଗା ବ୍ୟବସାୟ ଚାଲିଥିଲା, ଲୁଗା ସୋରୁମ ଖୋଲା ଯାଇଥିଲା ଏବଂ ସେଠାରେ ସିଏମସିର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ ପହଞ୍ଚିଥିଲା ଖବର ପାଇ। ସେଠାରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଛତ୍ରଭଙ୍ଗ ଦେଇଥିଲେ ଲୁଗା କିଣୁଥିବା ଲୋକ ଏବଂ ଲକ୍ଷାଧିକ ଟଙ୍କାର ଲୁଗା ସିଲ୍ କରାଯାଇଛି ଗାଡ଼ିରେ ଲୋଡ୍ ହୋଇଥିବା ଅବସ୍ଥାରେ ଏବଂ ସୋରୁମ ମାଲିକଙ୍କୁ 30,000 ଟଙ୍କା ଜରିମାନା କରିଛି ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ।
ଲୁଗା ଦୋକାନ ମାନେ ବର୍ତ୍ତମାନ ଯେଉଁ ଯେହେତୁ ରଜ ସାବିତ୍ରୀ ଆଗକୁ ଅଛି, ତ ସେମାନେ କେଉଁଠି ନା କେଉଁଠି ଚୋରି ଭାବରେ ଖୋଲୁଛନ୍ତି ଦୋକାନ। ଆମେ ଗୋଟେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯେ ଆପଣଙ୍କର ଏଇ ଯେଉଁ ହୋଲସେଲ୍ ଦୋକାନଟି ଅଛି ଆମର ନୟା ସଡ଼କରେ, ଏଇଟା ଖୋଲା ହେଇଥିଲା। ଆମେ ଆସିଲା ପରେ ଆମେ କଷ୍ଟମରକୁ ତା ଭିତରେ ପାଇଲୁ। ସେମାନେ ବିଲିଂ କାଉଣ୍ଟର ବି କଷ୍ଟମର ଥିଲେ, ଭିତରେ ବି କଷ୍ଟମର ମାନେ ଥିଲେ ସବୁ। ତେଣୁ ସେଇ ଦୃଷ୍ଟିରୁ ଏମାନଙ୍କୁ 30,000 ଟଙ୍କା ଫାଇନ୍ କରାହେଇଛି। ଆପଣଙ୍କ ତାଙ୍କର ଗୋଟେ କନସାଇନମେଣ୍ଟ ଆସି ପହଞ୍ଚି ଦେଖନ୍ତୁ, ସେଠି ବି ଆଇଆଇସି ଆମର ଆସିଛନ୍ତି। ତେଣୁ ଯେହେତୁ ସେ ପରମିସନ୍ ବି ନେଇନାହାନ୍ତି ଏ ବାବଦରେ, ଖୋଲିବା ବାବଦରେ, ତେଣୁ ତାଙ୍କଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରିବ। ତେଣୁ ଆମେ ଚାହୁଁଛୁ ଯେ ନାଇଁ, ଲୋକମାନେ ଯଦି ତାଙ୍କର କନସାଇନମେଣ୍ଟ ଆସୁଛି, ନିଶ୍ଚୟ ସେ ପୋଲିସକି ଇନଫର୍ମ କରନ୍ତୁ ଏବଂ ତାଙ୍କଠାରୁ ରିଟିନ୍ ତାଙ୍କର ଅର୍ଡ଼ର ଆସିଲା ପରେ ହିଁ ଖୋଲନ୍ତୁ ଦୋକାନ ଏବଂ ରଖନ୍ତୁ।
ଆମର କ୍ଲାରିଫିକେସନ ଏଇଟା ଅଛି କି ସାର୍, ଯେହେତୁ ବର୍ଷା ବହୁତ ହେଉଛି ଆଉ ଟ୍ରାନ୍ସପୋର୍ଟ ସବୁ ଓଭରଲୋଡ ହେଇଯାଇଛି, ଆମକୁ ଟ୍ରାନ୍ସପୋର୍ଟ ବାଲା ରିକ୍ୱେଷ୍ଟ କରି କହୁଛନ୍ତି ମାଲଟା ଟ୍ରାନ୍ସପୋର୍ଟରୁ ଉଠେଇବା ପାଇଁ, କାହିଁକିନା ତାଙ୍କ ପାଖରେ ଆଉ ଷ୍ଟୋରେଜ କ୍ୟାପାସିଟି ନାହିଁ। ସାମ୍ନାରେ ହେଭି ମନସୁନ୍ ଅଛି, ଆଏ ଦିନ ପ୍ରତିଦିନ ବର୍ଷା ବି ହେଇଯାଉଛି। ତ ସେଇ ପାଇଁ ଆମେ ମାଲ ଟ୍ରାନ୍ସପୋର୍ଟରୁ ମଙ୍ଗେଇକି ଘରେ ରଖୁଥିଲୁ। ଆମର ଭୁଲ ଏହା ହେଇଯାଇଛି କି ଆମକୁ ତା ପାଇଁ ଯେଉଁ ଲିଗାଲ ପ୍ରୋସିଜର ରହିବା କଥା, ଡିସିପିରୁ ପରମିଶନ ୟା ଲୋକାଲ ଥାନାକୁ ଇଣ୍ଟିମେସନ, what ever, ସେଇଟା ଆମେ କରିନୁ। ସେଇ ପାଇଁ ସାର୍ ଆମକୁ ଆଜି ତା ପାଇଁ
କଷ୍ଟମର ମଧ୍ୟ ଥିଲେ ଏବଂ କିଣାକିଣି
ଇଏ ଜାଣିଲେ କି ଆମ ଦୋକାନ ଯେହେତୁ ଖୋଲା ଅଛି କି ଆମେ ମାଲ ଅନଲୋଡିଂ କରୁଛୁ, ସେ ପୁରୁଣା କଷ୍ଟମର ଅଛନ୍ତି, ଦେଖିକି ଆସିଗଲେ।
ଲୁଗା
କଟକ ନୟା ସଡକରେ ଥିବା ଏକ ଲୁଗା ସୋରୁମକୁ ସିଲ୍ କରିଛି ସିଏମସି ଏବଂ କରୋନା କଟକଣାକୁ ଫୁ କରି ଏଠାରେ ବ୍ୟବସାୟ ଚଳାଯାଉଥିଲା। ଏନେଇକି ଅଧିକ ଅପଡେଟ୍ ନେବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଯେତେବେଳେ ଗୋଟିଏ ପଟରେ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, ସଟଡାଉନ, ଲକଡାଉନ ଭଳିଆ କଟକଣା ମଧ୍ୟ ଜାରି କରାଯାଇଛି, ସେ କ୍ଷେତ୍ରରେ ଏମିତି ଲୁଗା ଦୋକାନ ଖୋଲିବା, ଗହଳି ଜମେଇବା ଏବଂ ବିନା ପରମିଶନ ଏମିତି ବ୍ୟବସାୟ କରିବା, ବର୍ତ୍ତମାନର ଅପଡେଟ୍ କଣ ରହୁଛି ଏନେଇ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଗୋଟେ ଚିନ୍ତାଜନକ ସ୍ଥିତିରେ ସମଗ୍ର ଦେଶ ତଥା ରାଜ୍ୟ ଗତି କରୁଛି। କଟକ ସହରର ଅବସ୍ଥା ମଧ୍ୟ ଭଲ ନାହିଁ। ଦୈନିକ ଶହ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ୟାରି ଭିତରେ ରଜ ଏବଂ ସାବିତ୍ରୀ ଭଳି ପରମ୍ପରା ପାଳନ କରିବା ଲାଗି, ନୂଆ ଲୁଗା ପିନ୍ଧିବା ଲାଗି ଲୋକଙ୍କ ଭିତରେ ଯୋଉ ବ୍ୟଗ୍ରତା ରହିଛି, ତାହା ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ବ୍ୟବସାୟୀ ମାନେ ମଧ୍ୟ ଅର୍ଥ ରୋଜଗାର କରିବା ପାଇଁ ଯୋଉ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ମଧ୍ୟ ଅତି ନିନ୍ଦନୀୟ। ଏବଂ ଏଇଟା ଅଭିଯୋଗ ଦୀର୍ଘ ଦିନ ଧରି ଆସୁଥିଲା ଯେ ସମ୍ପୃକ୍ତ ଲୁଗା ଦୋକାନରେ ଏଇଭଳି ଭାବରେ ଲୁଚା ଚୋରାରେ ବ୍ୟବସାୟ ଚାଲିଛି ଏବଂ ଏ ନେଇକି ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ପାଖରେ ଆଜି ଖବର ପହଞ୍ଚିଲା ଏବଂ ପାଖାପାଖି 11ଟା ସମୟରେ ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ସେଠି ରେଡ୍ କରିଥିଲା ଏବଂ ରେଡ୍ ସମୟରେ ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ। ଅନେକ ଗ୍ରାହକ ଲୁଗା କିଣୁଥିଲେ ଏବଂ ଲୁଗା ସମ୍ପୂର୍ଣ୍ଣ ଭାବେ ଖେଳା ହେଇକି ସେ ସୋରୁମରେ ଥିଲା। ତୁରନ୍ତ ଯେତେବେଳେ ଚଢଉ କଲା, ଛତ୍ରଭଙ୍ଗ ଦେଇଥିଲେ ଗ୍ରାହକ। ଆମେ ତଥାପି କିଛି ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେମାନେ କହିଛନ୍ତି ଯେ ଯେହେତୁ ଲୁଗା ଦୋକାନ ଖୋଲା ଥିଲା, ତେଣୁ ସେମାନେ କିଣିବାକୁ ଆସିଛନ୍ତି। ଲୁଗା ଦୋକାନୀଙ୍କ ସଫେଇ ହେଉଛି ଯେ ତାଙ୍କର ସେ ହୋଲସେଲ ବ୍ୟବସାୟ କରୁଥିଲେ ଏବଂ ତାଙ୍କର ଆଜି ମାଲ ଏଣ୍ଟ୍ରି କରୁଥିଲା, ସେଇ ସମୟରେ କିଛି ଲୋକ ପଶିଥିଲେ, କିନ୍ତୁ କିଣାକିଣି କରିନାହାନ୍ତି। ଅପରପକ୍ଷେ ସ୍ପଷ୍ଟ ଭାବେ କହିଛନ୍ତି ସିଏମସିର ଏନଫୋର୍ସମେଣ୍ଟ ଅଧିକାରୀ ଯେ କାର୍ଯ୍ୟାନୁଷ୍ଠାନ ଦୃଢ ଭାବେ ଗ୍ରହଣ କରାଯିବ ଏବଂ ଯାହାଫଳରେ କି 30,000 ଟଙ୍କାର ତାଙ୍କ ଉପରେ ଫାଇନ କଟାଯାଇଛି। ଏହା ସହିତ ତାଗିଦ ମଧ୍ୟ କରାଯାଇଛି, ଯଦି ଭବିଷ୍ୟତ ଏଭଳି କରନ୍ତି ତ ସମ୍ପୂର୍ଣ୍ଣ ଦୋକାନକୁ ସିଲ୍ କରାଯିବ। 5ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ଗୋଟେ ଗାଡିରେ ଥିଲା ତାଙ୍କର ଲୁଗା, ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଏବେ ଲାଲବାଗ ଥାନା ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି। କଟକ ସହରରେ ଏମିତି ଅନେକ ଦୋକାନ ଅଛି ଯେ କି ସାବିତ୍ରୀ ଏବଂ ରଜକୁ ଆଖି ରଖି ସେମାନେ ବେପାର କରୁଛନ୍ତି। ତେଣୁ ତାକୁ ନେଇ ଦୃଢ
।
ନିହାତି ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ସିଏମସି ତରଫରୁ ଏବଂ ଏହି କ୍ରମରେ ସୋରୁମ ମାଲିକଙ୍କୁ 30,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଲକ୍ଷାଧିକ ଟଙ୍କାର ଲୁଗାକୁ ବି ସିଲ୍ କରାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।